ପପକର୍ଣ ଠେଲାର ଗ୍ୟାସ୍ ଷ୍ଟୋଭ୍ ଫାଟିଲା, ଅଳ୍ପକେ ବର୍ତିଲେ ମହିଳା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ସାହୁଛକଠାରେ ଏକ ପପକର୍ଣ ଭଜା ଠେଲାରେ ଷ୍ଟୋଭ୍ ଫାଟିଯିବାରୁ ଜଳିଗଲା ଦୋକାନ, ଅଳ୍ପକେ ବର୍ତିଲେ ମହିଳା। ସୂଚନା ଅନୁସାରେ ସନ୍ତିଆ ଗ୍ରାମର ବାସନ୍ତୀ ଅଣ୍ଡିଆ ସବୁଦିନ ପରି ଠେଲାରେ ପପକର୍ଣ ଭାଜୁଥିବା ସମୟରେ ଏକ ବଡ଼ ଧରଣର ବିସ୍ଫୋରଣ ସହ ଷ୍ଟୋଭ୍ଟି ଫାଟି ଯାଇଥିଲା ଏବଂ ଠେଲାଟି ଜଳି ଉଠିଥିଲା। ସ୍ଥାନୀୟ ଲୋକେ ଏବଂ ଦୋକାନୀମାନଙ୍କ ସହାୟତାରେ ଗ୍ୟାସ୍ ସିଲିଣ୍ଡରଟି ଜଳୁଥିବା ଅବସ୍ଥାରେ ନିଆଁ ଲିଭାଯାଇଥିଲା। ଠେଲାଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କୌଣସି ଜୀବନ ହାନି ହୋଇନଥିବା ସୂଚନା ମିଳିଛି। ଦମକଳ ବାହିନୀ ଖବର ପାଇ ଆସି ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇ ସାରିଥିବା ଜଣାପଡ଼ିଛି। ବାଲେଶ୍ୱର ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।